ନମସ୍କାର। ବର୍ତ୍ତମାନ ବହୁତ ଦିନ ହେଇଗଲାଣି ଆଦିତ୍ୟ ଦାସଙ୍କ ମୃତ୍ୟୁର ମାମଲା, ତଦନ୍ତ ଯାହା ହେବ ଭବିଷ୍ୟତରେ ଦେଖାଯିବ। ମୋ ମନକୁ କେତୋଟି ପ୍ରଶ୍ନ ଆସିଲା ବୋଲି ମୁଁ ଆଜି ଲାଇଭ୍ ଆସିଲି। ଆଦିତ୍ୟ ଦାସଙ୍କର ଭିଡ଼ିଓକୁ 80,000, ଲକ୍ଷେ, 2 ଲକ୍ଷ, 5 ଲକ୍ଷ ଲୋକ ଦେଖୁଥିଲେ। ଆଜି ତାଙ୍କ କଥା ଭଲ ଲାଗୁଥିଲା ବୋଲି ସବୁବେଳେ ଦେଖୁଥିଲେ। ତ ଯଦି 2 ଜଣ 5 ଜଣ ରାଜରାସ୍ତାକୁ ଓହ୍ଲାଉଛନ୍ତି, ତ ସମସ୍ତଙ୍କର ଆକ୍ରୋଶର ଶିକାର ହେଉଛନ୍ତି। ତମେମାନେ ଆସିପାରିବନି, ଠିକ୍ ଅଛି, ଘରେ ରହିକିରି ଯଦି ଆନ୍ଦୋଳନ କରନ୍ତ ଏଇ ଫୋନ୍ ମାଧ୍ୟମରେ, ଜଣେ 2 ଜଣ ବାଇଟ୍ ଦେଉଛନ୍ତି ବୋଲି ସେ ସମସ୍ତଙ୍କ ଶତ୍ରୁ ହେଉଛନ୍ତି। ଆପଣମାନେ ଯଦି ଘରେ ରହିକି ସ୍ୱର ଉତ୍ତୋଳନ କରନ୍ତେ, କେସ୍ର ଫୋକସ୍ ବଢ଼ନ୍ତାନି? ଯିଏ ଫୋନ୍ କଲା ବେଳକୁ ଆଦିତ୍ୟ ଦାସଙ୍କୁ ନ୍ୟାୟ ମିଳୁ, ତ ଏଇଟା କ'ଣ କରିପାରନ୍ତେନି? ହେଇପାରନ୍ତା। ତ ଆପଣମାନେ ଟିକେ ଚେଷ୍ଟା କରନ୍ତୁ। ଆଉ ଗୋଟେ ଜିନିଷ, ଆଦିତ୍ୟ ବାବୁଙ୍କର ୱାଇଫ୍ ବିଦ୍ୟାଶ୍ରୀ ମ୍ୟାଡ଼ାମକୁ ମୁଁ ଡାଇରେକ୍ଟଲି କେବେ କିଛି କହିନଥିଲି। ଗୋଟେ ଜିନିଷ, ଯିଏ ତାଙ୍କର ବର୍ତ୍ତମାନ ଆଦିତ୍ୟ ଦାସଙ୍କ ମୃତ୍ୟୁର ସଠିକ୍ ତଦନ୍ତ ପାଇଁ ଦାବି କରୁଛନ୍ତି ଜୋରଦାର, ଏବଂ ତାଙ୍କ ଅଙ୍ଗୁଳି ୟାଙ୍କ ଉପରକୁ ଆସୁଛି କାହିଁକି ନା ୟାଙ୍କର ଯେଉଁ ଭୁଲ ଭାଲ ବାଇଟ୍ ପାଇଁ। ଯାହାର ସ୍ୱାମୀ ମରିଯାଏ ତାର ଚେତା ପଳାଏ, ସ୍ତ୍ରୀର କଥା କହିବା ଅବସ୍ଥା ନଥାଏ, ଖାଇବାର ଅବସ୍ଥା ନଥାଏ। ତୁମେ ବାରମ୍ବାର 100 ଗଣମାଧ୍ୟମରେ ଲଗାତାର ବାଇଟ୍ ଦେଉଥିଲ, ପରେ ଦେଖୁଛ ଯେ କେଉଁ ବାଇଟ୍ କାହା ସାଙ୍ଗେ ମ୍ୟାଚ୍ କରୁନି। ତେଣୁ ୟା ପାଇଁ ସନ୍ଦେହ ତୁମ ଉପରେ ଘନୀଭୂତ ଲୋକଙ୍କର ହେଲା। ତ ତମେ ଯେଉଁମାନେ ଏଇଟାକୁ ବାହାର କରେଇଲେ, ତମେ ସେଇମାନଙ୍କୁ କାହିଁ ଦୋଷୀ ଭାବୁଛ? ଆଜି ଯେଉଁ ଆନ୍ଦୋଳନ କରାଯାଉଛି କି ଯେଉଁମାନେ ଲଗାତାର ଏଇ କାର୍ଯ୍ୟକ୍ରମରେ ଲାଗିଛନ୍ତି, କାହିଁକି ଲାଗିଛନ୍ତି? ଆଦିତ୍ୟ ଦାସଙ୍କ ମୃତ୍ୟୁର ସଠିକ୍ ତଦନ୍ତ ହେଉ ବୋଲି। ଆଦିତ୍ୟ ଦାସ କିଏ? ତୁମ ସ୍ୱାମୀ। ତମେ ତ ଏମିତି ଜୋରଦାର କରୁନ। ଆଉ ତମେ ଏଜୁକେଟେଡ଼ ପିଲା, ତମେ ନିଜେ କହିଛ BLLB pass କରିଛ, ମାନେ ଓକିଲାତି ପାଠ ପଢ଼ିଛ। ମୁଁ ବି ଓକିଲାତି ପାଠ ପଢ଼ିଛି। ତ ଓକିଲାତି ପାଠ ପଢ଼ିଲେ ବହୁତ ନହେଲେ ମଧ୍ୟ ଅଳ୍ପ ଜ୍ଞାନ ଥାଏ, କେଉଁ ଦଫା କ'ଣ, କେମିତି ଅପରାଧ ହୁଏ, କେମିତି ଅପରାଧ ହେଲେ କେଉଁ ଦଫା ଲାଗେ, ତ ତମେ ଜାଣିପାରୁଥିବ। ସାଧାରଣ ଜନତା ସେମାନେ ଜାଣିପାରୁଛନ୍ତି ଯେ ଗୋଟେ ଗାଡ଼ିଟା ଯଦି ମାଡ଼ ହେଇଯିବ କାହା ଦିହରେ, ସେ ବି ପଡ଼ିକିରି ଆଣ୍ଠୁଗଣ୍ଠି ଛିଣ୍ଡିଯିବ, ଗୋଡ଼ ହାତ ଖଣ୍ଡିଆ ଖାବରା ହେଇଯିବ। କିନ୍ତୁ ଗୋଟେ ଟ୍ରେନ୍ ମାଡ଼ ହେଲା, ତାଙ୍କର ଠିକ୍ ମୁଣ୍ଡରେ ଯାଇ ମାଡ଼ ହେଲା, ଦହି ପାଖରେ, ଆଉ କେଉଁଠି କିଛି ହେଇନା। ତମ ମନକୁ ଗୋଟେ ଆନ୍ଦୋଳିତ କରୁନି? ଆଉ ଗୋଟେ କଥା, ତମେ କହିଲ ତାଙ୍କ ଫେସବୁକ୍ ହ୍ୱାଟ୍ସଆପ୍ ମୁଁ ଚଲାଏ, ମୋର ସିଏ ଚଲାନ୍ତି, କାହାର କିଏ ଚଲାଅ କ'ଣ ଚଲାଅ ସେଇଟା ତ ଆମେ ଜାଣିନୁ। ମୃତ୍ୟୁ ଦିନ ଆଟଲିଷ୍ଟ ତ ଯୋଡ଼େ ଫୋନ୍ ଥିଲା, କାହିଁକିନା ତମେ ଫୋନ୍ କରୁଥିଲ ତାଙ୍କୁ ଯେ ତମେ କେଉଁଠି ଅଛ, କ'ଣ କରୁଛ। ତ ତମେ ଆଗୁଆ ପଳେଇଲ, ସିଏ 7:30 ଭିତରେ ଘରୁ ବାହାରିକି ପଳେଇଲେ। 10ଟା 10:30 ବେଳକୁ ଯେଉଁ ହ୍ୱାଟ୍ସଆପ୍ ମେସେଜ୍ ଭଏସ୍ ମେସେଜଟା ସିନ୍ ହେଇଛି, ସେଇଟା କିଏ କରିଛି? ତମେ ନଥିଲ, ସିଏ ନଥିଲେ, ଘରେ କିଏ ନଥିଲେ, ସିନ୍ କଲା କିଏ? ଏ ଜିନିଷ ସମସ୍ତଙ୍କ ମନକୁ ଆସୁଛି, ତମ ମନକୁ ଆସୁନି? ତାପରେ ଯେଉଁମାନେ ଏଇ ଗୂଢ଼ ରହସ୍ୟ ଗୁଡ଼ିକୁ ପଦାକୁ ଆଣିବାକୁ ଚାହୁଁଛନ୍ତି, ତମେ କହୁଛ ମୁଁ ତାଙ୍କରି ନାଁରେ କେସ୍ ଦେବି, ମୁଁ ଆତ୍ମହତ୍ୟା କରିବି। ମାନେ ତମେ ଯଦି ସରକାରଙ୍କ ଏଗନେଷ୍ଟରେ ଏଇଆ କୁହନ୍ତ କି ପୋଲିସଙ୍କ ଏଗନେଷ୍ଟରେ ଏଇଆ କୁହନ୍ତ ଯେ ଆଜ୍ଞା କାହିଁ ତଦନ୍ତ ହେଲାନି, ମୁଁ ଆତ୍ମହତ୍ୟା କରିବି। ତମେ ତାଙ୍କ ସ୍ତ୍ରୀଟି, ବିବାହର ମାସେ ପୁରିନି, ଯାହାର ସ୍ୱାମୀ ମରିଯାଏ ତାର ମାନସିକ ଅବସ୍ଥା କ'ଣ ଥାଏ, ବାହାର ଲୋକଙ୍କ ନାଁରେ କ'ଣ କହୁଛ କେସ୍ ଦେବି? କେସ୍ ଦେଲେ କ'ଣ ହେବ? ଆମେ ଜେଲ୍ ଯିବୁ। ଗଲେ କ'ଣ? ଏମିତି କେତେ ଲୋକ ଗାଡ଼ି ମାଡ଼ ହେଇ ମରିଯାଉଛନ୍ତି। ଆମେ ଯଦି ଅନ୍ୟାୟକୁ ବିରୋଧ କରିକି ଜେଲ୍ ଯିବୁ କି ଶୂଳି ହେଇଯିବ କି ଫାଶୀ ହେଇଯିବ, କ'ଣ ଫାଶୀ ଯିବ? ତମେ କାହିଁ ଏଇଟା ତ କହୁନ ଯେ ମୋତେ ବି ଲାଗୁଛି ଏଇଟା ହତ୍ୟା, ଆଉ ଆପଣମାନେ ମୋତେ ସହଯୋଗ କରନ୍ତୁ, ସମସ୍ତେ ମିଶି ଆନ୍ଦୋଳନ କରିବା। କାହିଁ କହୁନ? ଆମେ ବାହାର ଲୋକ, ଆମେ ତାଙ୍କର ବନ୍ଧୁ ନୁହଁ, ଘର ପାଖର ନୁହଁ, ଆମେ ଜୋରଦାର ଆନ୍ଦୋଳନ କରିବାକୁ ପ୍ରସ୍ତୁତ, ତମେ କାହିଁକି ନୁହଁ? ତମେ କେତେ ଥର ଥାନାକୁ ଗଲଣି, କେତେ ଥର ରାଜରାସ୍ତାକୁ ଓହ୍ଲେଇଲଣି? ତମ ସଂଗଠନ ଧରିକିରି ଆମରଣ ଅନଶନ କରୁନ, ଖାଇବିନି ପିଇବିନି, ମୁଁ ଆଜ୍ଞା ଘରକୁ ଯିବିନି, ମୋ ସ୍ୱାମୀଙ୍କୁ ନ୍ୟାୟ ଦିଅନ୍ତୁ, ତାଙ୍କ ମୃତ୍ୟୁର ସଠିକ୍ ତଦନ୍ତ ହେଉ, କେବେ ତ କହୁନ। ତମେ ସବୁବେଳେ ଯେମିତି ତମକୁ ଜେରା ହେଉଛି, ତମେ ସବୁବେଳେ ତମକୁ ସଫେଇ ଦେଲା ଭଳିଆ କଥା କହୁଛ। ତମକୁ କ'ଣ କିଏ ଆଗୁଆ ପଚାରୁଥିଲେ? ତମେ ଆଇଦର ଚୁପ୍ ରହିଯାଇଥାନ୍ତ। ଯଦି ବି ବାଇଟ୍ ଦେଲ, ସବୁ ବାଇଟ୍ ମ୍ୟାଚ୍ କରୁନି, ତ ଲୋକ ବାଧ୍ୟ ତମକୁ କହିବେ। ସହିବାର ଶକ୍ତି ରଖ। ତମେ ଇରିଟେଡ଼ ହେଇଯାଉଛ, ଭାଙ୍ଗି ପଡ଼ୁଛ। କାହିଁ ଭାଙ୍ଗି ପଡ଼ୁଛ? ମୁଁ ମରିଯିବି। ଆରେ ତମ ସ୍ୱାମୀ ତ ମରିଗଲେ 28 ଦିନ ହେଇଛି, ତମେ ଏତେ ଷ୍ଟ୍ରଙ୍ଗ ଅଛ, ତମେ କ'ଣ ମରିଗଲା ଭଳିଆ ମଣିଷ? ମରିବ କାହିଁକି? ତମେ ବି ଲଢ଼, ଆମେ ତମ ସହିତ। କାହିଁ ତମେ ଗୋଟେ ଥର ଆନ୍ଦୋଳନ ଡାକରା ଦିଅ, ଆମେ ବି ତମ ସହିତ ରହିବୁ। ତମ ସଂଗଠନ ରହୁ, ଆମ ସଂଗଠନ ରହୁ, ସମାଜସେବୀ ରୁହନ୍ତୁ, ପବ୍ଲିକ ରୁହନ୍ତୁ, ଜୋରଦାର ଆନ୍ଦୋଳନ ହଉ। ଆମେ ଏଥିପାଇଁ ଲାଗିଛୁ ଯିଏକି ଆଗ ଧାଡ଼ିର ଜଣେ ଯୁବ ସମାଜସେବୀ ଥିଲେ ଏବଂ ପ୍ରତିଭାବାନ ସମାଜସେବୀଟେ ଥିଲେ, ତାଙ୍କ ମୃତ୍ୟୁଟା ରହସ୍ୟ ହେଇକି ନ ରହୁ। ତମେ ତା ଉପରେ ଧ୍ୟାନ ଦେଉନ। ତମେ ପ୍ରଥମରୁ କହୁଥିଲ ସେ ଗୁଣି ଗାରେଡ଼ିକି ଭାରି ଭୟ କରନ୍ତି, ହାତ କଟିଯାଏ, ରାତିରେ ଛାତ ଉପରକୁ ଯାଆନ୍ତିନି, ଗେଟ୍ ପାଖକୁ ଯାଆନ୍ତିନି, ବାଥରୁମ୍ ଯାଆନ୍ତିନି। ତାପରେ ସେ କଥା ଧୀରେ ଧୀରେ ଲୁଚିଗଲା। କାହିଁ ଡାହାଣୀ ଛାଡ଼ିକି ପଳେଇଲା? ଡାହାଣୀ କୁଆଡ଼େ ଗଲା? ସେ କଥା ତ ଉଠିଲାନି। ତାପରେ ତମେ କହିଲ ମୋର 4% ଚାର୍ଜରେ ରାତିରୁ ସକାଳ ପଳେଇଲା, ହେଇଗଲା। ଏଇଟା କ'ଣ ବିଶ୍ୱାସଯୋଗ୍ୟ? ତମେ କାହାକୁ କାହାକୁ ଫୋନ୍ କରୁଛ? ତମେ ରାତିରୁ ସକାଳ ଯାଏଁ କେଉଁଠି ଥିଲ, ଏଇଟା କନଫର୍ମ କର। ତମେ ରାତିରୁ ସକାଳ ଯାଏଁ କେଉଁଠି ଥିଲ?
ତମେ ରାତିରୁ ସକାଳ ପର୍ଯ୍ୟନ୍ତ କେଉଁଠି ଥିଲ? ତମର ନିଶ୍ଚିତ କିଛି ଫୁଟେଜରେ ଥିବ। ଭୁବନେଶ୍ୱରରେ ଆଉ କ'ଣ CCTVର ଅଭାବ ଅଛି? କାହିଁ, ତାର ତ କିଛି ନାହିଁ, ଅଛି କେଉଁଠି? ତେଣୁକରି ତୁମେ ୟା ତା ଉପରେ ଦୋଷ ଲଦିବା ବନ୍ଦ କରିକିରି ବରଂ ମୃତ୍ୟୁର କିଭଳି ସଠିକ୍ ତଦନ୍ତ ହେବ କୁହ, ଆମେ ବି ସାହାଯ୍ୟ କରିବୁ, ଆମେ ବି ଆଗକୁ ଆସିବୁ। ଆଉ ଗୋଟେ ଜିନିଷ, ଆମର ଯେଉଁମାନେ ଅନ୍ୟାୟକୁ ବିରୋଧ କରିବେ ଏବଂ ଦୃଢ଼ ଭାବରେ ଲଢ଼ିବା ପାଇଁ ବାହାରିବେ, ତାଙ୍କ ମୃତ୍ୟୁଟା ଖାଲି ତାଙ୍କ ମୃତ୍ୟୁ ନୁହଁ, ତାଙ୍କ ମୃତ୍ୟୁ ଦ୍ୱାରା ଅନେକ ଲୋକ ମଧ୍ୟ ଭାଙ୍ଗି ପଡ଼ିବେ। ସେମାନେ ବି ଆଉ ସତ୍ସାହସ କରିବେନି। ଜଣେ ମରିଗଲେ ତାଙ୍କ ପାଇଁ କେହି ବାହାରୁ ନାହାନ୍ତି, ତାଙ୍କ ମୃତ୍ୟୁଟା ଏମିତି ଅନ୍ଧାରରେ ରହିଯାଉଛି, ତେଣୁ ଆମେ ଆଉ କ'ଣ ସମାଜସେବା କରୁ, ଆମେ ଘରେ ଖାଇ ପିଇ ରହିଯିବୁ। ତେଣୁକରି ଆମେ ଯେହେତୁ ବାହାରିଛୁ ବାହାର ସମାଜକୁ, ଆମେ ଜୀବନଯାକ ସଂଗ୍ରାମ କରିବୁ। ସେଥିପାଇଁ ଜେଲ୍ ଯିବାକୁ ପଡ଼ୁ, ମୃତ୍ୟୁ ଆସୁ, ଯାହା ବି ହେଇଯାଉ। ତେଣୁକରି ତୁମେ ସବୁବେଳେ ଯେଉଁ ଷ୍ଟେଟମେଣ୍ଟ ଚେଞ୍ଜ କରୁଛ, କାହିଁକି କରୁଛ? ତୁମେ ସେଦିନ ଯେଉଁ ଡକୁମେଣ୍ଟ ନେଇକି ଯାଇଥିଲ ପକେଇବାକୁ, ତାର ତଦନ୍ତ ହେଲା? କେଉଁଠି ପକେଇଲ, କେଉଁ ସାଇବର କେଫେ ଯାଇଥିଲ, କେଉଁଠି ପକେଇଲ, ପକେଇଲ କି ନାହିଁ ହେଇଛି? ତ ତୁମେ ସେଇଟା କ୍ଲିଅର୍ କରୁନ। ତୁମେ ନିଜେ ଗୋଟେ ସାମ୍ବାଦିକ ସମ୍ମିଳନୀ ଡାକିକି କ୍ଲିଅର୍ କରିଦିଅ ଯେ ମୋତେ ଯେଉଁ ଦୋଷୀ ଭାବୁଛନ୍ତି, କ'ଣ କ'ଣ ଆପଣମାନେ ପଚାରିବାକୁ ଚାହୁଁଛନ୍ତି, ଯେତେ କୋଶ୍ଚିନ୍ ଆପଣ ପଚାରିବେ ମୁଁ ଦେବି। କାହିଁକିନା ଆମେ ଦେଖୁଛୁ ତୁମେ ପୁରା ପ୍ରମ୍ପ୍ଟ ଆନ୍ସର୍ ଦେଇପାରୁଛ, କ୍ଲିଅର୍। ଲୋକ ଯେଉଁ ମିଡ଼ିଆ ଦେଖିଲେ କି କ୍ୟାମେରା ଦେଖିଲେ ଟିକେ ନର୍ଭସ୍ ହେଇଯାଆନ୍ତି, ବହୁତ କଥା ଖାଲିରେ କୁହନ୍ତି କିନ୍ତୁ ନର୍ଭସ୍। ତୁମେ ସେମିତି ନୁହଁ ଆଦୌ। ମୃତ୍ୟୁ ଦିନ ତୁମେ କାର୍ ଭିତରେ ବସିକି ନନଷ୍ଟପ୍ ବାଇଟ୍ ଦେଉଛ, ତୁମେ ଆଦୌ ୱିକ୍ ନୁହଁ। ତ ସମସ୍ତଙ୍କୁ ଡାକିକିରି ଗୋଟେ ଥର କନଫର୍ମ କରିଦିଅ କାହାର କ'ଣ କୋଶ୍ଚିନ୍ ଅଛି, ସମସ୍ତେ ପଚାରନ୍ତୁ, ମୁଁ ଗୋଟେ ଥର ଆନ୍ସର୍ ଦେବି। ନଚେତ ଯେଉଁ ସମାଜସେବୀମାନେ ତୁମକୁ କାଉଣ୍ଟର କରୁଛନ୍ତି, ଗୋଟେ ଷ୍ଟୁଡ଼ିଓକୁ ଡକାଯାଉ, ଗୋଟେ ଭଲ ଗଣମାଧ୍ୟମକୁ, ସେଠି ତୁମେ ରୁହ, ତୁମ ଘର ଲୋକ ରୁହନ୍ତୁ, ପୋଲିସ ରୁହନ୍ତୁ, ରାଜନେତା ରୁହନ୍ତୁ, ଯେଉଁ 2 3 ଜଣ 4 ଜଣ ତୁମକୁ କାଉଣ୍ଟର କରୁଛନ୍ତି ଓଡ଼ିଶାରେ, ସେମାନଙ୍କୁ ଡକାଯାଉ, ସେମାନଙ୍କ କୋଶ୍ଚିନ୍ର ଉତ୍ତର ତୁମେ ଦେଇଦିଅ, ବାସ୍ ସବୁ ସମାପ୍ତ। ୟା ପରେ ସମସ୍ତେ ମିଶିକି ଲଢ଼ିବା ଅନ୍ୟାୟ ବିରୁଦ୍ଧରେ ଏବଂ ଦୋଷୀକୁ ଖୋଜିବାରେ। ନା କ'ଣ କହୁଛନ୍ତି ଆପଣ? ଆପଣଙ୍କର ମତାମତ ଅପେକ୍ଷାରେ ମୁଁ ନିଶ୍ଚିତ ରହିବି। ତେଣୁ ସେ ଜିନିଷରୁ ଫୋକସ୍ ବାହାର କରିଦେଇ ଆମେ କେବଳ ଇଆଡ଼େ ସିଆଡ଼େ ଘାଣ୍ଟି ହେଉଛେ। ଏଠି ଲୁଙ୍ଗି କ'ଣ ଆଦିତ୍ୟ ଘରୁ ନେଇକି ଯାଇଥିଲେ ଘୋଡ଼ି ଶୋଇବେ ବୋଲି? ଟ୍ରେନ୍ ମାଡ଼ ହେଲା ପରେ ଲୁଙ୍ଗିଟା କ'ଣ ଦେହରେ ଥାଏ ସାଇଜ୍ ହେଇକିରି? ଜଣେ ମାଡ଼ ହେଲେ ଛିଟିକି ପଡ଼ିବନି, ସେ ଟ୍ରେନ୍ ଲାଇନ୍ରେ ରହିବ। କ'ଣ ଟ୍ରେନ୍ଟା କେମିତି ଯାଉଥିଲା କି? ଗଡ଼ିକି ଯାଉଥିଲା ନା ସେଠି ଥୁଆ ହେଇଥିଲା? ଏଇଟା ତ ନର୍ମାଲ୍ କଥା। ସିଏ ଡରୁଥିଲେ, କାହାକୁ ଡରୁଥିଲେ? ଡାଏରୀରେ ଲେଖା ହେଇଛି ପ୍ରଶାସନ ଏଗେନଷ୍ଟରେ ଯାଅନି, ପ୍ରଶାସନ ଏଗେନଷ୍ଟରେ ଯଦି ଯିବ ଆଗେ ନିଜକୁ ଷ୍ଟ୍ରଙ୍ଗ କର। କେଉଁ ପ୍ରଶାସନ ତାଙ୍କୁ କ'ଣ କହୁଥିଲା କି ସିଏ ପ୍ରଶାସନକୁ କ'ଣ କହିଥିଲେ, ସେଇଟା ସବୁ ଉହ୍ୟ ହେଇକି ରହିଯାଉଛି। ବହୁତ ଝିଅ ତାଙ୍କୁ ବିଶ୍ୱାସ କରୁଥିଲେ, ସିଏ ମୋତେ ବି ବିଶ୍ୱାସ କରୁଥିଲେ, ମୋ ବିଷୟରେ ସବୁ ଜାଣିଥିଲେ। ତୁମକୁ ପଚରା ହେଉଥିଲା ତୁମ ବିଷୟଟା କ'ଣ, ତୁମ ବିଷୟଟା କ'ଣ କି ତୁମ ଷ୍ଟୋରିଟା କ'ଣ, କିଏ ତ ପଚାରିନଥିଲେ। ଯଦି ତୁମେ କହିଲ ସେଇଟା କ୍ଲିଅର୍ କରୁନ। ତୁମେ ସେଇ କହୁନ, ଅଧା ଅଧା କହୁଛ ବୋଲି ହିଁ ଗଣମାଧ୍ୟମରେ ଟ୍ରୋଲ୍ ହେଉଛ, ପବ୍ଲିକଙ୍କ ଆକ୍ରୋଶର ଶିକାର ହେଉଛ। ଆମେ ବି ଚାହୁଁନୁ, ଯଦି ପ୍ରକୃତରେ ତୁମେ ଦୋଷୀ ନୁହଁ, ଗୋଟେ ସ୍ୱାମୀର ସ୍ତ୍ରୀ କେଉଁ ଅବସ୍ଥାରେ ଥାଇପାରେ ଆମେ ଏଇଟା ହୃଦୟଙ୍ଗମ କରିପାରୁଛୁ। ମୁଁ ବି ତୁମ ସପୋର୍ଟରେ ରହିବି। ଯଦି ପ୍ରକୃତରେ ତୁମେ ଦୋଷୀ ନଥିବ, ଆଗାମୀ ଦିନରେ ତୁମେ ଯେଉଁଠି ବି ଥାଅ ତୁମର ଭଲ ହେଉ ଏବଂ ଭଲରେ ରୁହ ଏବଂ ସତ୍ସାହସ ସହିତ ଦୁନିଆକୁ ସାମ୍ନା କର, ମୁଁ ଚାହିଁବି, କିନ୍ତୁ ସତ୍ୟତା ଉପରେ। ଆଉ ଯେଉଁ ୟାକୁ ତାକୁ ମୁଁ ଫସେଇ ଦେବି, ମୋତେ କଷ୍ଟ ଲାଗୁଛି, ମୁଁ କେସ୍ ଆରେ ତୁମେ ତାଙ୍କ ନାଁରେ କ'ଣ କେସ୍ ଦେବାକୁ ଯାଉଛ? ସେ ବା ତମରି ସ୍ୱାମୀ ପାଇଁ ଲଢ଼ୁଛନ୍ତି, ତାଙ୍କ ନାଁରେ କ'ଣ କେସ୍ ଦେବ? ସୁଭାଶିଷ ଷଡ଼ଙ୍ଗୀଙ୍କ ନାଁରେ କେସ୍ ଦେବ ଯେଉଁ ଯାଉଛ, ସିଏ ବା ତମ ସ୍ୱାମୀଙ୍କ ପାଇଁ ଲଢ଼ୁଛନ୍ତି, ସେ କାହାକୁ କ'ଣ କହୁଥିଲେ? କାହିଁ ତମେ ଗୋଟେ କେସ୍ ଦେଉନ ଯେ ବର୍ତ୍ତମାନ ମୋ ସ୍ୱାମୀକି ମାରିଲା କିଏ, ନହେଲେ ଗୋଟେ ଉଚ୍ଚସ୍ତରୀୟ ତଦନ୍ତ ହଉ। ଆଉ ସ୍ୱାମୀକି ମାରିଲା କିଏ ପାଇଁ ଦାବି କରୁଛି ଯିଏ, ତ କେସ୍ ଦେବି ତାରି ନାଁରେ। ଆମେମାନେ ଆନ୍ଦୋଳନ କରୁଛୁ, ତାପରେ ମୋ ନାଁରେ ବୋଧେ କେସ୍ ଦେଇଦେବ। କେସ୍ ଦେଇଦେଲେ କ'ଣ ହେବ? ଜେଲ୍ ଯିବୁ 6 ମାସ, ବର୍ଷ, 2 ବର୍ଷ, କ'ଣ ହେଇଯିବ ଏଠୁ? ବର୍ତ୍ତମାନ ଯଦି ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା, ଗୋଟେ ଭଲ ଲୋକ ଗୋଟେ ମରିଗଲା, ତାକୁ ନ୍ୟାୟ ଦାବି କରିବା ପାଇଁ ଜେଲ୍ ଯିବାକୁ ପଡ଼ିବ, ଏଇଟା ଗଣତନ୍ତ୍ର ଶାସନରେ ନ୍ୟାୟ, ତ ଆମେ ସେଇଟାକୁ ହସି ହସିକି ଗ୍ରହଣ କରିବୁ। ତେଣୁକରି ମୋର ଅନୁରୋଧ, ଯାହା ଯାହା ଲୋକଙ୍କର ଡାଉଟ୍ ଅଛି ତୁମେ କ୍ଲିଅର୍ କର ଏବଂ ତୁମେ ନିଜେ ମଧ୍ୟ ଆନ୍ଦୋଳନକୁ ଓହ୍ଲାଅ। ସମସ୍ତେ ମିଶି ଆନ୍ଦୋଳନ କରିବା ମୃତ୍ୟୁର କ୍ଲିଅର୍ ରିପୋର୍ଟ ଆସିବା ପର୍ଯ୍ୟନ୍ତ। ଏଥିପାଇଁ ମୁଁ ଆଜି ଲାଇଭ୍ ଆସିଥିଲି, ଆପଣମାନଙ୍କୁ ଏହି ଅନୁରୋଧଟି କରିବି। ଜୟ ଜଗନ୍ନାଥ।